ଏଇଟା ହେଲା ଅଦା। ଆଉ ଏଇଟା କୋଉଠୁ ଆସିଲା ଜାଣିଛନ୍ତି? ହୁଏତ ଆପଣମାନେ ପୂର୍ବରୁ ଏଇ ଅଦା ଗଛଟାକୁ ଦେଖିଥିବେ। ଆଜି ଏଇ ଅଦା ଗଛଟାକୁ ଖୋଳା ହଉଛି। ଆମ ଅଙ୍କଲ ଗୋଟେ ଛୋଟ ଶାବଳ ଧରିକି ଏଇଟା ଖୋଳିଲା ବେଳକୁ କୁଣ୍ଡ ଦିଫାଳ। ଦେଖିଲେ, ଆ ଉପରେ ଅଦା ବି ଦେଖାଯାଉଛି। ଆକ୍ଚୁଆଲି ଏଇ କୁଣ୍ଡଟା ଆଗରୁ ଟିକେ ଫାଟିଥିଲା, ସେଥିପାଇଁ ହିଁ ଏଥିରେ ଅଦା ଲଗା ହେଇଥିଲା। ତ ଆସନ୍ତୁ ଦେଖିବା ଏଇଥିରୁ କେତେ ଅଦା ବାହାରୁଛି। ଆମ ଅଙ୍କଲ କହୁଥିଲେ ଏଇଟା କୁଆଡ଼େ ବହୁତ ରାଗ ଅଦା। ଏଇଟା ଲଗେଇଲା ବେଳକୁ ମାଟିରେ ଟିକେ ବାଲି ବି ମିଶା ହେଇଥିଲା। ଏବେ ସେଇ ଅଦାର ଗଛ ଛିଣ୍ଡେଇକି ଗୋଟେ ଜାଗାରେ ରଖା ହଉଛି। ଆଉ ଏଇ ଅଦାରେ ବହୁତ ମାଟି ଲାଗିଛି ଆଉ ଚାରିଆଡ଼େ ଚେର ଦେଖାଯାଉଛି, ସେଥିପାଇଁ ହୁଏତ ଏଇଟା ଆପଣଙ୍କୁ ଅଦା ଭଳିଆ ଦେଖାଯାଉନଥିବ। କିନ୍ତୁ ଆର ଚେର ଛିଡେଇକି ଭଲରେ ଧୋଇଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ଅଦା। ଏଇଟା ହେଲା ମରୁଆ ଗଛ। ଆମର ଜଣେ କଲିଗ ମତେ ଏଇ ଗଛଟା ଦେଇଛନ୍ତି। ଏଇଟା କୁଆଡ଼େ ଜଗନ୍ନାଥଙ୍କର ଭାରି ପ୍ରିୟ। ଆପଣମାନେ ପଚାରିଥିଲେ ସୁନାପାତିଆ ଗଛ କୋଉଟା? ଏଇ ଗଛଟାକୁ ଆମ ଘରେ ସୁନାପାତିଆ ଗଛ କହନ୍ତି। ମୋ ରୁମ୍ ବାହାରେ ବସିଲେ ସନ୍ଧ୍ୟାଟା ବହୁତ ସୁନ୍ଦର ଦେଖାଯାଏ। ଦେଖିଲେ, ଆପଣଙ୍କୁ କେମିତି ଦେଖାଯାଉଛି?